ପରୀକ୍ଷା ତିନୋଟି ଷ୍ଟେଜ୍ରେ ହୋଇଥାଏ। ଗୋଟେ ହେଉଛି ଫାର୍ଷ୍ଟ ହେଉଛି ପ୍ରିଲିମ୍ସ, ତାପରେ ହେଉଛି ମେନ୍ସ, ଦେନ୍ ହେଉଛି ଇଣ୍ଟରଭ୍ୟୁ। ପ୍ରିଲିମ୍ସରେ ଆପଣଙ୍କୁ 11ଟା ବହି ପଢ଼ିବାର ଅଛି। ଇଚ୍ ସବଜେକ୍ଟ କ୍ୟାରି କରେ 9 ମାର୍କସ୍। ତ ସେଥିରେ 40 ରଖିଲେ ପାସ୍, କିନ୍ତୁ ସେଇ 40କୁ ରଖିବାଟା ବି ଗୋଟେ କାଠିକର ପାଠ। ଦେନ୍ ଆପଣ ମେନ୍ସକୁ କ୍ୱାଲିଫାଏ କରିବେ। ମେନ୍ସ ହେଉଛି ସବୁଠୁ ମାର୍କ ପାଇଁ, ର୍ୟାଙ୍କ ପାଇଁ ମେନ୍ସ ହିଁ ଦରକାର ଆପଣଙ୍କୁ। ଆପଣ ଯଦି ମେନ୍ସ ଭଲ ଲେଖିଛନ୍ତି, ଦେନ୍ ଆପଣ ସିଲେକ୍ଟ ହେବେ। ଆଉ ମେନ୍ସ କୋଶ୍ଚିନ୍ ଟଫ୍ ଯେତିକି ନଥାଏ, ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟଟା ସେତିକି ଅଧିକ ଥାଏ, କାରଣ ଆପଣଙ୍କୁ 3 ଘଣ୍ଟା ଭିତରେ 14-15ଟା କୋଶ୍ଚିନ୍ ଲେଖିବାର ଅଛି। ଇଣ୍ଟରଭ୍ୟୁଟା ହେଉଛି, ମୁଁ କହିବି, ସବୁଠୁ ଟଫ୍ ସିଲେକ୍ସନ୍ ପାଇଁ, କାରଣ ଆପଣଙ୍କୁ କ'ଣ କୋଶ୍ଚିନ୍ ପଚରାଯିବ ସେ ବିଷୟରେ ଆପଣ ଜାଣିନାହାନ୍ତି। ଏଥର ଅନରେବଲ୍ ଜଷ୍ଟିସ୍ ମୋତେ ଭଲ କୋଶ୍ଚିନ୍ସ ବି ପଚାରିଥିଲେ, ଆଉ ପାଖାପାଖି ମୋତେ 15ଟା କୋଶ୍ଚିନ୍ସ ପଚରାଯାଇଥିଲା। ସେଥିରୁ ମୁଁ ଗୋଟିଏ କୋଶ୍ଚିନ୍ ହିଁ ଜାଣିନଥିଲି।